ପବିତ୍ର ମହାଶିବରାତ୍ରିରେ ଚାଲିଛି ମହାଦେବଙ୍କର ଉପାସନା। ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ରହିଛି ରାଜ୍ୟର ସମସ୍ତ ଶୈବପୀଠ। ସବୁଠି ଆଧ୍ୟାତ୍ମିକତାର ଅପୂର୍ବ ଶିହରଣ। ଶିବ ଆରାଧନାରେ ତନ୍ମଗ୍ନ ସମଗ୍ର ଜଗତ। ଜାଗରରେ ମହାଦେବଙ୍କର ଦର୍ଶନ ସହିତ ଉପବାସ ରଖି ଦୀପ ପ୍ରଜ୍ୱଳିତ କରୁଛନ୍ତି ଅଗଣିତ ଭକ୍ତ। ମନରେ ଅତୁଟ ଭକ୍ତି ଆଉ ତୁଣ୍ଡରେ ଶିବମନ୍ତ୍ର ଜପି ସବୁଠି ଭକ୍ତର ଅପେକ୍ଷା ମହାଦୀପ ଦର୍ଶନର ସେ ମହାଗ୍ର ମୁହୂର୍ତ୍ତକୁ। ଲିଙ୍ଗରାଜଙ୍କଠାରୁ ପୁରୀର ଲୋକନାଥଙ୍କର ପୀଠ, ଧବଳେଶ୍ୱରରୁ କପିଳାସ ପୀଠ, ସନ୍ଧ୍ୟା ପରଠାରୁ ସବୁ ଶୈବପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ବଢ଼ିବାରେ ଲାଗିଛି। ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଆଜି ମହାଦୀପ ଉଠିବ। ତ ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିର ପରିସରର ଏ ଦୃଶ୍ୟ। ସମୟ ସମୟରେ ଶ୍ରଦ୍ଧାଳୁଙ୍କର ସଂଖ୍ୟା ବଢୁଛି। ଯେତେ ଯେତେ ରାତି ବଢି ବଢି ଯାଉଛି ବା ମହାଦୀପ ଉଠିବାର ସମୟ ଆସନ୍ନ ହେଉଛି, ଶ୍ରଦ୍ଧାଳୁଙ୍କର ଭିଡ଼ ଏଠି ବଢିବାରେ ଲାଗିଛି। ଲିଙ୍ଗରାଜ ପରିସରର ଇଏ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ମହାଶିବରାତ୍ରିରେ ଆଜି ମହାଦେବଙ୍କର ମହା ଉପାସନାର ସମୟ ଏବଂ ସକାଳୁ ଶ୍ରଦ୍ଧାଳୁଟିଏ ଉପବାସ ରଖି ପ୍ରଦୀପ ପ୍ରଜ୍ୱଳିତ କରୁଛି, ଅପେକ୍ଷା ମହାଦୀପ ଉଠିବାର ସେ ମହାକ୍ଷଣ ମୁହୂର୍ତ୍ତକୁ। ମନ୍ତ୍ରୋଚ୍ଚାରଣରେ ଫାଟି ପଡୁଛି ଚୌଦିକ। ଆଜି ମହାଶିବରାତ୍ରି, ମହା ଉଜାଗରର ସମୟ ଏବଂ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ପୀଠରୁ ଏ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ଯାହା ପୂର୍ବରୁ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ ଯେ ଲିଙ୍ଗରାଜଙ୍କର ପୀଠରେ ପାଖାପାଖି 20 ମିନିଟ୍ ଅଧଘଣ୍ଟେ ନୀତି ବିଳମ୍ବରେ ଚାଲୁଛି, କିନ୍ତୁ ଯାହା ଅନୁମାନ କରାଯାଉଛି ବା ଯାହା ସେବାୟତଙ୍କ ତରଫରୁ ସୂଚନା ଆସିଛି ଯେ ଯେଉଁ ନିର୍ଦ୍ଦିଷ୍ଟ ସମୟ ରହିଛି 10ଟା ବେଳେ ମହାଦୀପ ଉଠିବାର, ସେଇ ସମୟରେ ହିଁ ମହାଦୀପ ଆଜି ଉଠିବ। ଯଦିଓ ନୀତି ବର୍ତ୍ତମାନ ସମୟରେ ସାମାନ୍ୟ ବିଳମ୍ବରେ ଚାଲୁଛି। ଆମେ ଆପଣଙ୍କୁ ଚାରୋଟି ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ଦେଖାଉଛୁ। ବାବା ଲିଙ୍ଗରାଜଙ୍କ ମନ୍ଦିରର ଚିତ୍ର, ବାବା ଧବଳେଶ୍ୱରଙ୍କର ପୀଠର ଚିତ୍ର, କପିଳାସର ଚିତ୍ର ଏବଂ ଗୁପ୍ତେଶ୍ୱର କୋରାପୁଟର ତାର ମଧ୍ୟ ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ଆମେ ଦେଖାଉଛୁ। ଆପଣ ସବୁ ଜାଗାରେ ଦେଖନ୍ତୁ, ଭକ୍ତମାନେ ବହୁ ସଂଖ୍ୟାରେ ପହଞ୍ଚିଛନ୍ତି। ଉପବାସ ଆଜି ସେମାନେ କରିଛନ୍ତି, ପ୍ରଦୀପ ପ୍ରଜ୍ୱଳିତ କରୁଛନ୍ତି। ଅପେକ୍ଷା ସମସ୍ତଙ୍କର ରହିଛି ମହାଦୀପ ଉଠିବାର ସେ ମହାର୍ଘ ମୁହୂର୍ତ୍ତକୁ, ଯାହାକୁ ଅପେକ୍ଷା କରି ରହିଛି ଶ୍ରଦ୍ଧାଳୁଟିଏ, ଭକ୍ତଟିଏ।